ନାଳ ତଳେ ଚାଲିଥିଲା ଡିଲ୍। ପହଞ୍ଚିଗଲା ପୋଲିସ, ଛାନିଆରେ ଦୌଡ଼ିଲେ ସମସ୍ତେ। ହେଲେ ପୋଲିସ ଚାରିପଟରୁ ଘେରିଯାଇ ଜଣ ଜଣ କରି ସମସ୍ତଙ୍କୁ କାବୁ କରିନେଲା। ହଁ ଆଜ୍ଞା, ଗଞ୍ଜେଇର ହବ୍ କୁହାଯାଉଥିବା ବୌଦ୍ଧରୁ ଧରାହେଲେ 3 ଧଳା ଜହର ବେପାରୀ। ସେମାନଙ୍କ ନିକଟରୁ ଜବତ ହେଲା 22.76 ଗ୍ରାମର ବ୍ରାଉନ ସୁଗାର। ଚୋରା ବଜାରରେ ଯାହାର ଆନୁମାନିକ ମୂଲ୍ୟ 2,20,000 ଟଙ୍କା ହେବ। ତେବେ ସବୁଠାରୁ ବଡ଼ କଥା ଯେ ସବୁଜ ଜହର ଗଞ୍ଜେଇର ହବ୍ ଭାବେ ପରିଚିତ ବୌଦ୍ଧରୁ ପ୍ରଥମ ଥର ପାଇଁ ବ୍ରାଉନ ସୁଗାର ତଥା ଧଳା ଜହର ବେପାରୀ ପୋଲିସ ଜାଲରେ ପଡ଼ିଛନ୍ତି। ଏହାକୁ ନେଇ ସାଧାରଣରେ ଆଲୋଡ଼ନ ଖେଳିଯାଇଥିବା ସହ ଉଦ୍ବେଗ ପ୍ରକାଶ ପାଇଛି। ସୂଚନା ଅନୁସାରେ ଅପରାହ୍ନ ପ୍ରାୟ 4:30 ସମୟରେ ବୌଦ୍ଧ ଥାନା ଅନ୍ତର୍ଗତ ରଇଠାଣି ଛକରୁ ବୁଟୁପାଲି ରାସ୍ତାର ରାମଦେଇ ନାଳ ତଳେ ଚାଲିଥିଲା ବ୍ରାଉନ ସୁଗାର କିଣାବିକାର ଗୋପନ ଡିଲ୍। ଏହାର ଆଭାସ ପାଇଥିଲା ବୌଦ୍ଧ ପୋଲିସ। ଆଉ ଘଟଣାସ୍ଥଳରେ ପହଞ୍ଚି 3 ସନ୍ଦିଗ୍ଧ ବ୍ରାଉନ ସୁଗାର ବେପାରୀଙ୍କୁ ମାଡ଼ି ବସିଥିଲା। ଗିରଫ 3 ଜଣ ବେପାରୀମାନେ ହେଲେ ବୌଦ୍ଧ ଟାଉନର ପ୍ରଭାକର ପରିଡ଼ା, ଶିବାନନ୍ଦ ଗହିର ଓ ପ୍ରୀତମ ଦେହୁରୀ। ସେମାନଙ୍କ ନିକଟରୁ ପୋଲିସ ସମସ୍ତ ବ୍ରାଉନ ସୁଗାର ଜବତ କରିବା ସହ ନଗଦ 15,920 ଟଙ୍କା ପାଇଥିଲା। ଏଥିସହିତ ସେମାନଙ୍କ ନିକଟରୁ 3ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଟିଭିଏସ୍ ଆପାଚି ମୋଟର ସାଇକେଲ ମଧ୍ୟ ଜବତ ହୋଇଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଏନେଇ ବୌଦ୍ଧ ପୋଲିସ ଏକ ମାମଲା ରୁଜୁ କରି ବ୍ରାଉନ ସୁଗାର କେଉଁଠୁ ଆସୁଥିଲା, ଅନ୍ୟ କେଉଁମାନଙ୍କର ଏଥିରେ ସମ୍ପୃକ୍ତି ରହିଛି ତାର ତଦନ୍ତ ଚଳାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବୌଦ୍ଧ ଏସ୍ପି ରାହୁଲ ଗୋଏଲ।
ଆମର ଅନରେବଲ ଡିଜି ଖୁରାନିଆ ସାର୍ଙ୍କର ଯେଉଁ NDPS ଅଗେନ୍ଷ୍ଟ ଚଢ଼ାଉ ଅଛି, ତାକୁ ଆଗକୁ ନେଇକି ବୌଦ୍ଧ ପୋଲିସ ଗତକାଲି ସନ୍ଧ୍ୟା 4:30ରେ 3 ଯୁବକଙ୍କୁ ସସ୍ପେକ୍ଟେଡ୍ ବ୍ରାଉନ୍ ସୁଗର ବିକିବା ସମୟରେ ତାଙ୍କୁ ପେଡଲର ହିସାବରେ ଆରେଷ୍ଟ କରିଛି। 22.76 gram brown sugar, suspected brown sugar ଜବତ ହେଇଛି ତାଙ୍କଠାରୁ, ଯାହାର କି ମାର୍କେଟ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ। ଆଉ ତା ଛଡ଼ା ତାଙ୍କଠାରୁ ଫୋନ୍, ବାଇକ୍ ଆଉ କିଛି କ୍ୟାସ୍ ବି ଜବତ ହେଇଛି। ସେମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ ବି କରାଯାଉଛି। ତା ଛଡ଼ା ଆମର ୟାର ଯେଉଁ ଫରୱାର୍ଡ଼ ଆଉ ବ୍ୟାକୱାର୍ଡ଼ ଲିଙ୍କେଜ୍ ଅଛି, ଯେଉଁମାନେ ତାଙ୍କର ସପ୍ଲାୟର୍ସ ଅଛନ୍ତି, ଯେଉଁମାନେ ରିସିଭର୍ସ ଅଛନ୍ତି, ତାର ବି ତଦନ୍ତ ଜାରି ଅଛି।
ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।